ନାଟ୍ୟପ୍ରେମୀ ଦର୍ଶକ ସମାଜ, ମଞ୍ଚସ୍ଥ ନାଟକର ପରିସମାପ୍ତି ପାଇଁ ନାଟକର ମୁଖ୍ୟ ମୁଖ୍ୟ ଦୃଶ୍ୟଗୁଡ଼ିକ ବାକି ରହିଛି। ଆସନ୍ତୁ ଜାଣିବା ଆସନ୍ତା ରାତିର ନାଟକ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ସୂଚନା। ଆସନ୍ତା ରାତ୍ରି ଯାତ୍ରା ଇନ୍ଦ୍ରଭୁବନର ଏହି ମଞ୍ଚରେ ତୃତୀୟ ରଜନୀ। ଏହି ତୃତୀୟ ରଜନୀ ଉପଲକ୍ଷେ ବାଜିମାତ କରିବ ଏକ ଭିନ୍ନ ସ୍ୱାଦର ନାଟକ, ଯେଉଁ ନାଟକ ଏ ବର୍ଷର ନୂତନ ବିସ୍ଫୋରଣ, ଯେଉଁ ନାଟକରେ ଆପଣମାନେ ଦେଖିବାକୁ ପାଇବେ ଆକ୍ସନ, ଟ୍ରାଜେଡି, କମେଡି, ସମ୍ପୂର୍ଣ୍ଣ ମନୋରଞ୍ଜନରେ ଭରପୁର ଥିବା ଆସନ୍ତା ରାତ୍ରିର ନାଟକ।
ଆଖି ବୁଜିଲେ ତ ମୁହଁ ଯାଏ ଦିଶେ, କେମିତି ବଞ୍ଚିବି ଲୁହ ଶୋଷି ଶୋଷି। ମୋ ପର ଯେବେ ଦେଲୁ ନିଜ ଖୁସି, ଖୁସି ତ ଯାଉଛି ଆଜି ପ୍ରାଣ ରୁଷି। ରୁଷିବାକୁ ସିନା, ରୁଷିବାକୁ ସିନା ବାଧ୍ୟ କଲା ଭାଗ୍ୟ, ତଥାପି କହିବି ସବୁ
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ।
ନାଟ୍ୟ ରଚନା ସନ୍ତୋଷ ନାରାୟଣ ଦାସ, ନାଟ୍ୟ ନିର୍ଦ୍ଦେଶନା ଶାରଦା ପ୍ରସାଦ ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଆସନ୍ତା ରାତ୍ରିର ନାଟକ ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ଗଢ଼ି ଉଠିଥିବା ନାଟକ, ଯାତ୍ରା ଇନ୍ଦ୍ରଭୁବନର ସୁପରହିଟ୍ ନାଟକ ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ତୋ ଚରଣେ। ଏହି ନାଟକ ପାଇଁ ଭିଡ଼ ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ଦର୍ଶକ ବନ୍ଧୁ ଅଗ୍ରିମ ଟିକେଟ ସଂଗ୍ରହ କରିବା ପାଇଁ ଚାହୁଁଛନ୍ତି, ସ୍ଥାୟୀ କାଉଣ୍ଟରରୁ ଦିନ 9ଟା ଠାରୁ ଆପଣମାନେ ଟିକେଟ ସଂଗ୍ରହ କରିପାରିବେ। ଆସନ୍ତା ରାତ୍ରିର ନାଟକ ସକଳ ତୀର୍ଥ ତୋ ଚରଣେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଫେରିଯିବା ମଞ୍ଚସ୍ଥ ନାଟକର ଅବଶିଷ୍ଟାଂଶକୁ।